ଏଲିନାଙ୍କୁ ଆପଣ ଗୋଟେ ଅଲଗା ରୂପରେ ଦେଖିବେ। ତେଣୁ ଏଥିରେ କିଛି ରୋମାଣ୍ଟିକ୍ ଗୀତ ନାହିଁ, ହିରୋ ହିଁ ନାହାନ୍ତି ଆ ଦେହରେ। ତେଣୁ ସେମାନେ ପାର୍କ ଯାଇକି ଜମା ଗାଇବେନି କି ପାହାଡ଼ରେ କେଉଁଠି ଯିବାକୁ ଗୀତ ଗାଇବାକୁ ଯିବେନି। ଦେଖନ୍ତୁ, ନୂଆ ଟାଇପ୍ର ସବଜେକ୍ଟ। ପୁଚୁ ଫାର୍ଷ୍ଟ ଟାଇମ୍ ବି ମୁଭି କରୁଛି ଆଜ୍ ଏ ଡିରେକ୍ଟର ସାଇ ମଙ୍ଗରାଜ। ତ କହିଲା ଯେ ଗୁଡଲି ଟିକେ ଅଫବିଟ୍ ସବଜେକ୍ଟ ଅଛି, ତ ଗୀତ ଗୁଡ଼ାକ ଟିକେ କେୟାର ନେଇକି କରୁଛୁ ଆମେମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଡିରେକ୍ଟରଙ୍କ ହିସାବରେ ଦୁଇଟା ଗୀତ ଫାଇନାଲ୍ ହେଇଛି। ଥାର୍ଡ଼ ଗୀତର କିଛି ଡିସାଇଡ଼୍ ହେଇନି ହେଉଛି କି ନାହିଁ। ଆଉ ବାକି ଯେହେତୁ ସବଜେକ୍ଟଟା ପ୍ରତିଶୋଧରୁ ଆପଣ ଜାଣିପାରୁଥିବେ, ଢିସୁମ୍ ଢାସୁମ୍ ସବଜେକ୍ଟ, ଏଲିନାଙ୍କୁ ଆପଣ ଗୋଟେ ଅଲଗା ରୂପରେ ଦେଖିବେ। ତେଣୁ ଏଥିରେ କିଛି ରୋମାଣ୍ଟିକ୍ ଗୀତ ନାହିଁ, ହିରୋ ହିଁ ନାହାନ୍ତି ଆ ଦେହରେ। ତେଣୁ ସେମାନେ ପାର୍କ ଯାଇକି ଜମା ଗାଇବେନି କି ପାହାଡ଼ରେ କେଉଁଠି ଯିବାକୁ ଗୀତ ଗାଇବାକୁ ଯିବେନି। ତେଣୁ ଭଲ ଲାଗିବ, ଆପଣମାନେ ଟୋଟାଲ୍ ସବଜେକ୍ଟ ଦେଖିବେ, ଏଣ୍ଟାୟାର ପ୍ୟାକେଜ୍ ଦେଖିବେ, ଗୀତ ସହିତ ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ।
ଏଥିରେ ଆପଣ କଣ୍ଟ୍ରିବ୍ୟୁସନ୍ ମିଳିବ ଫିଲ୍ମରେ?
ଡେଫିନେଟଲି ମିଳିବ। ଆପଣମାନେ ଶୁଣିଲେ ଜାଣିପାରିବେ ଯେ ଡେଫିନେଟଲି ଏଇଟା ଗୁଡଲି ରଥ ମ୍ୟୁଜିକ୍ କରିଛି ବୋଲି।
ମୋ ନାଁ ସାଇ କିରଣ ମଙ୍ଗରାଜ। ମୁଁ as a group head non fiction କାମ କରୁଛି ଜି ସାର୍ଥକରେ ଦୀର୍ଘ 8-9 ବର୍ଷ ହେଲାଣି। ସଦାବେଳେ ଆମେ ଫିଲ୍ମର ପଛରେ ଥାଉ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁକି ଗୋଟେ ଡିରେକ୍ଟ କରିବାକୁ ନିଜର ଷ୍ଟେପ୍ ନେଇଛି, କାହିଁକି ମୋ ବ୍ୟାକଗ୍ରାଉଣ୍ଡରେ ମୁଁ ଆଗରୁ ଆକ୍ସନ୍ ଆସିଷ୍ଟାଣ୍ଟ ଥିଲି ଆର୍ ରାଜୁଙ୍କର, ଯେଉଁକି ମୋ ଗୁରୁ। ଆଉ ବହୁତ ସାରା ଅନୁଭବ, ଆଉ ବାବୁସାନଙ୍କ ମୁଭିଜ୍ରେ ମୁଁ as a chief associate director କାମ କରିଛି। ଆଜି ପ୍ରଥମ ଥର ପାଇଁକି ମୁଁ ନିଜ ଫିଲ୍ମ ଗୋଟେ ଡିରେକ୍ଟ କରିବାକୁ ଯାଉଛି। ଯେହେତୁ ମୋର କୋର୍ ଆକ୍ସନ୍ ଥିଲା, ତେଣୁ ମୁଁ ଗୋଟେ ଆକ୍ସନ୍ ସିନେମାଟା ହିଁ ପ୍ଲାନ୍ କରିଛି। ସିନେମାର ନାଁ ପ୍ରତିଶୋଧ। ଗୋଟେ ଓମେନ୍ ଓରିଏଣ୍ଟେଡ଼ ସବଜେକ୍ଟ, ଯେଉଁଥିରେ କି ଗୋଟେ ଝିଅ ତା ଫ୍ୟାମିଲିର ପ୍ରତିଶୋଧ ନେବା ପାଇଁକି ଆଗକୁ ବଢ଼ିଛି, ଆଉ ତା'ର ଯାହା ସେ ସବୁ ହର୍ଡଲ୍ସ ଫେସ୍ କରୁଛି ଲାଇଫ୍ରେ, ତାରି ଉପରେ ଘଟଣା। ଆଉ କାହାଣୀ ଟିକେ ଭିନ୍ନ ଧରଣର କାହାଣୀ, ଥ୍ରିଲ୍ ଅଛି, ସସ୍ପେନ୍ସ ଅଛି, ଆଉ ତା ସହିତ ଆମେ ଆକ୍ସନ୍ ଆଧାରରେ ଗୋଟେ ନେକ୍ସଟ ଲେଭେଲର ଆକ୍ସନ୍ କରିବାକୁ ଚାହୁଁଛୁ, ଯେଉଁଟାକି ସାଉଥରୁ ଆସୁଛନ୍ତି ଫାଇଟ୍ ଡିରେକ୍ଟର୍ସ ଆଉ ଷ୍ଟଣ୍ଟ କୋଅର୍ଡ଼ିନେଟର୍ସ। ଷ୍ଟଣ୍ଟ କୋଅର୍ଡ଼ିନେଟର୍ସ କେବେ ବି ଓଡ଼ିଶାରେ ୟୁଜ୍ ହେଇନାହାନ୍ତି, ସଦାବେଳେ ଫାଇଟ୍ ମାଷ୍ଟର ଆସିଛନ୍ତି, କିନ୍ତୁ ଷ୍ଟଣ୍ଟ କୋଅର୍ଡ଼ିନେଟର୍ସ ବି ଆସୁଛନ୍ତି, ଯେଉଁକି ଆମେ ଚାହୁଁଛୁ ଆକ୍ସନ୍ ଲେଭେଲଟା ଟିକେ ନୂଆ ଆଉ ଭିନ୍ନ ଧରଣର ଜଣାପଡ଼ୁ। ସେତିକି ଆମ ପ୍ରୟାସ। ହୋପ୍ ଦର୍ଶକମାନଙ୍କୁ ଏଇଟା ଟିକେ ଭଲ ଲାଗିବ।